Hello friends and student, graduate Arup sir ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଏ ଭିଡ଼ିଓରେ ଆଲୋଚନା କରିବା +3 first semester history honours paper 1 unit 4 ତାର 3 ମାର୍କ ପ୍ରଶ୍ନ ଉତ୍ତର ଆଲୋଚନା କରିବା। ସର୍ଟ କ୍ୱେଶ୍ଚନ୍ ଆନ୍ସର୍, ଯାହାକି ଆପଣଙ୍କର ପରୀକ୍ଷାରେ ଆସିବ। ତ ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆରେ ଅଛନ୍ତି, ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏମିତି ନୂଆ ନୂଆ ଭିଡ଼ିଓ ସବୁ ଦେଖିବା ପାଇଁ। ଆଉ ଏଇ ପ୍ରଶ୍ନ ଆପଣଙ୍କର ପରୀକ୍ଷାରେ ଆସିବ। ତ ଚାଲନ୍ତୁ, ଆମେ ବିଳମ୍ବ ନକରି ଭିଡ଼ିଓଟାକୁ ଆରମ୍ଭ କରିବା ଆଉ ଦେଖିବା କେଉଁ କେଉଁ ପ୍ରଶ୍ନ ଦିଆଯାଇଛି ଏଠିକି। ଫାର୍ଷ୍ଟ ପ୍ରଶ୍ନ ଦିଆଯାଇଛି 1 ନମ୍ବର, ଆର୍ଯ୍ୟମାନଙ୍କର ଅର୍ଥନୈତିକ ଜୀବନ ସମ୍ପର୍କରେ ଆଲୋଚନା କର। ତ ଉତ୍ତର, ଆର୍ଯ୍ୟମାନଙ୍କର ଅର୍ଥନୈତିକ ଜୀବନ ଉନ୍ନତ ଧରଣର ଥିଲା। ସେମାନଙ୍କ ପ୍ରଧାନ ଜୀବିକା ଥିଲା କୃଷି, ଗୋପାଳନ ଓ ବାଣିଜ୍ୟ। କୃଷିର ଉନ୍ନତି ପାଇଁ ସେମାନେ ଜଳସେଚନର ବ୍ୟବସ୍ଥା କରିଥିଲେ। ଗୋଜାତି ସେମାନଙ୍କର ପ୍ରଧାନ ସମ୍ପଦ ଥିବାରୁ ଗୋଜାତିର ଉପଯୁକ୍ତ ଯତ୍ନ ନିଆଯାଉଥିଲା। ଗୋଧନ ହିଁ ଆଦାନ ପ୍ରଦାନର ପରିମାପକ ଥିଲା। ସେମାନଙ୍କ ବାଣିଜ୍ୟ କାରବାର ସମ୍ପର୍କରେ ଋଗ୍ବେଦରୁ ପ୍ରମାଣ ମିଳେ। ଆର୍ଯ୍ୟମାନେ ରଥ ଓ ଶକଟ ସାହାଯ୍ୟରେ ଦ୍ରବ୍ୟ ପରିବହନ କରୁଥିଲେ। 2 ନମ୍ବର ପ୍ରଶ୍ନ, ଚତୁରାଶ୍ରମ। 2 ନମ୍ବର ପ୍ରଶ୍ନ, ଚତୁରାଶ୍ରମ କହିଲେ କ'ଣ ବୁଝ? ଉତ୍ତର, ଜାତି ଓ ବର୍ଣ୍ଣ ନିର୍ବିଶେଷରେ ଆର୍ଯ୍ୟମାନେ ସେମାନଙ୍କର ଜୀବନକୁ ଚାରୋଟି ଆଶ୍ରମ ଅବସ୍ଥାରେ ବିଭକ୍ତ କରିଥିଲେ, ଯଥା ବ୍ରହ୍ମଚର୍ଯ୍ୟ, ଗୃହସ୍ଥ, ବାନପ୍ରସ୍ଥ ଓ ସନ୍ନ୍ୟାସ। ବ୍ରହ୍ମଚର୍ଯ୍ୟ ଅବସ୍ଥାରେ ଆର୍ଯ୍ୟମାନେ ଗୁରୁଙ୍କ ଆଶ୍ରମରେ ରହି ବେଦ ଅଧ୍ୟୟନ କରୁଥିଲେ। ଏହାପରେ ଶିକ୍ଷା ସମାପ୍ତ କରି ବିବାହ କରି ଗୃହ ସଂସାର କରୁଥିଲେ। ଏହା ଗୃହସ୍ଥାଶ୍ରମ କୁହାଯାଉଥିଲା। ପରବର୍ତ୍ତୀ ସମୟରେ ଗୃହତ୍ୟାଗ କରି ବାନପ୍ରସ୍ଥ ଜୀବନ ଅତିବାହିତ କରୁଥିଲେ। ଅରଣ୍ୟରେ ସ୍ଥାପିତ ଆଶ୍ରମରେ ଋଷିମାନଙ୍କ ସହ ରହି ଧର୍ମଚର୍ଚ୍ଚା କରୁଥିଲେ। ଶେଷ ଅବସ୍ଥାରେ ସେମାନେ ସନ୍ନ୍ୟାସ ଧର୍ମ ଅବଲମ୍ବନ କରି ପରମାତ୍ମାଙ୍କୁ ଧ୍ୟାନ କରୁଥିଲେ। ନିଷ୍ଠାପର ତଥା ଆଦର୍ଶ ଜୀବନଯାପନ କରିବା ନିମିତ୍ତ ଆର୍ଯ୍ୟ ମନୀଷୀମାନେ ଏହି ଚତୁରାଶ୍ରମ ଧର୍ମର ପ୍ରବର୍ତ୍ତନ କରିଥିଲେ। ଏବେ 3 ନମ୍ବରର ଟିପ୍ପଣୀ ଆପଣମାନେ ଦେଖିପାରୁଥିବେ, ଏଟା ସବୁ ଟିପ୍ପଣୀ। ତ ଫାର୍ଷ୍ଟ ଦିଆଯାଇଛି ବେଦ। ତ ବେଦ ବିଷୟରେ ଆମେ ଦେଖିବା। ଆର୍ଯ୍ୟମାନଙ୍କର ପବିତ୍ର ଧର୍ମ ଗ୍ରନ୍ଥ ହେଉଛି ବେଦ। ବେଦ ଶବ୍ଦଟି ସଂସ୍କୃତର ବିଦ୍ ଶବ୍ଦରୁ ଆସି ଆଣିତ, ଯାହାର ଅର୍ଥ ହେଉଛି ଜ୍ଞାନ ବା ବାଣୀ ଜାଣିବା। ପ୍ରଥମ ଅବସ୍ଥାରେ ବେଦକୁ ମୁଖ ନିଃସୃତ ବାଣୀର ରୂପେ ପୁରୁଷାନୁକ୍ରମେ ମନେ ରଖାଯାଇଥିଲା। ତେଣୁ ବେଦକୁ ଶ୍ରୁତି ବା ସତ୍ୟ କୁହାଯାଏ। ବେଦ ହେଉଛି ଜ୍ଞାନର ଗନ୍ତାଘର। ତେଣୁ ବେଦକୁ ଶ୍ରୁତି ବା ସତ୍ୟ କୁହାଯାଏ। ବେଦ ହେଉଛି ଜ୍ଞାନର ଗନ୍ତାଘର। ଖ୍ରୀଷ୍ଟପୂର୍ବ 1800ରୁ ଖ୍ରୀଷ୍ଟପୂର୍ବ 600 ମଧ୍ୟରେ ବେଦ ରଚିତ ହୋଇଥିବା ଅନୁମାନ କରାଯାଏ। ଚାରୋଟି ବେଦ ରହିଛି, ଯଥା ଋଗ୍ବେଦ, ସାମବେଦ, ଯଜୁର୍ବେଦ ଓ ଅଥର୍ବବେଦ। ସର୍ବପ୍ରାଚୀନ ବେଦ ହେଉଛି ଋଗ୍ବେଦ। ପ୍ରତ୍ୟେକ ବେଦ ଚାରି ଭାଗରେ ବିଭକ୍ତ, ଯଥା ସଂହିତା, ବ୍ରାହ୍ମଣ ଓ ଆରଣ୍ୟକ ଓ ଉପନିଷଦ। ତାପରେ ବୈଦିକ ପରିବାର। ବୈଦିକ ଆର୍ଯ୍ୟମାନଙ୍କର ସାମାଜିକ ଜୀବନର ମୁଖ୍ୟ ଆଧାର ଥିଲା ପରିବାର। ସେମାନଙ୍କ ପରିବାର ଥିଲା ପିତୃକେନ୍ଦ୍ରିକ। ପିତା ଥିଲା ପରିବାରର ମୁଖ୍ୟ। ତାଙ୍କୁ କୁଲପତି, ଗୃହପତି କୁହାଯାଉଥିଲା। ଉଦାରତା, ଦୟା ଓ କ୍ଷମା ଆଦି ଗୁଣରେ ସେ ବିଭୂଷିତ। ଯୌଥ ପରିବାର ଥିଲା ବୈଦିକ ସତ୍ୟର ଏକ ବୈଶିଷ୍ଟ୍ୟ। ପରିବାରରେ ଅତିଥିଙ୍କୁ ସମ୍ମାନ ପ୍ରଦାନ କରାଯାଉଥିଲା। ବୈଦିକ ସଭ୍ୟତାର ବସ୍ତ୍ର। ଆର୍ଯ୍ୟମାନଙ୍କର ବସ୍ତ୍ର ଥିଲା ସରଳ। ସେମାନେ ସୂତା, ପଶମ ଓ ମୃଗ ଚର୍ମର ନିର୍ମିତ ପୋଷାକ ପରିଧାନ କରୁଥିଲେ। ସେମାନଙ୍କ ବସ୍ତ୍ରକୁ ସାଧାରଣତଃ ତିନି ଭାଗରେ ବିଭକ୍ତ କରାଯାଇଛି, ଯଥା ନିବିବାସ ଓ ଅଧିବାସ। ବିଭିନ୍ନ ରଙ୍ଗରେ ସେମାନଙ୍କ ବସ୍ତ୍ରକୁ ରଙ୍ଗାୟିତ କରୁଥିଲେ। ନାରୀମାନେ କର୍ଣ୍ଣଶୋଭନ, କାନଫୁଲର ହାର, କଙ୍କଣ, ନୂପୁର ବ୍ୟବହାର କରୁଥିଲେ। ଋଗ୍ ବୈଦିକ ଯୁଗର ଅବସରର ଜୀବନଯାପନ। ଋଗ୍ ବୈଦିକ ଯୁଗର ନାରୀମାନେ ନରନାରୀମାନେ ବିଭିନ୍ନ ଉପାୟରେ ଅବସରର ବିନୋଦନ କରୁଥିଲେ। ପୁରୁଷମାନେ ପଶାଖେଳ, ଶିକାର, ମଲ୍ଲଯୁଦ୍ଧ, ରଥ ଦୌଡ଼ ପ୍ରତିଯୋଗିତା ଓ ଯୁଦ୍ଧ ନୃତ୍ୟ ଅବସର ବିନୋଦନ କରୁଥିବା ବେଳେ ନାରୀମାନେ ନୃତ୍ୟ, ଗୀତ, କେଳି କୌତୁକରେ ଅବସର ବିନୋଦନ କରୁଥିଲେ। ପୁରୁଷମାନେ ବଂଶୀ ଓ ବୀଣା ବାଦନ ଓ ସଙ୍ଗୀତ ଗାନ କରି ନିଜ ଜୀବନକୁ ଉପଭୋଗ କରୁଥିଲେ। ଆଦିବୈଦିକ ଯୁଗରେ ନାରୀର ସ୍ଥାନ। ଆଦିବୈଦିକ ଯୁଗରେ ନାରୀର ସ୍ଥାନ ସମାଜରେ ଉଚ୍ଚରେ ଥିଲା। ପୁରୁଷମାନଙ୍କ ସହ ସେମାନେ ସମାନ ଶିକ୍ଷା ଲାଭ କରୁଥିଲେ। ସେମାନଙ୍କ ବିନା ପୁରୁଷମାନେ କୌଣସି ଧାର୍ମିକ କାର୍ଯ୍ୟାନୁଷ୍ଠାନ କରିବାକୁ ସକ୍ଷମ ନଥିଲେ। ନାରୀମାନେ ବୈଦିକ ମନ୍ତ୍ର ମଧ୍ୟ ରଚନା କରିଥିଲେ। ଉଦାହରଣ ସ୍ୱରୂପ ଘୋଷ ଋଗ୍ବେଦର ଦୁଇଟି ମନ୍ତ୍ର ରଚନା କରିଥିଲେ। ଝିଅମାନେ ବିବାହ ଉପଯୋଗୀ ହେଲେ ସେମାନଙ୍କର ବିବାହ କରାଯାଉଥିଲା। ଝିଅମାନେ ସ୍ୱୟଂବର ଦ୍ୱାରା ପତି ନିର୍ବାଚନ କରୁଥିଲେ। ବଧୂଙ୍କୁ ଗୃହଲକ୍ଷ୍ମୀ ସହିତ ତୁଳନା କରାଯାଉଥିଲା। ସମାଜରେ ବିଧବା ବିବାହ ପ୍ରଚଳିତ ଥିଲା। ଏ ସମୟର ବିଦୁଷୀ ରମଣୀ ଥିଲା ଗାର୍ଗୀ।
ମୈତ୍ରେୟୀ, ବିଶ୍ୱବାରା, ଲୋପାମୁଦ୍ରା। ଏଥିରେ ଜଣାଯାଏ, ଆଦିବୈଦିକ ଯୁଗରେ ନାରୀର ସ୍ଥାନ ଥିଲା ଅତି ଉଚ୍ଚରେ ଥିଲା। ଆଦିବୈଦିକ ଯୁଗର ବିନିମୟ ବ୍ୟବସ୍ଥା। ଆଦିବୈଦିକ ଯୁଗରେ ପ୍ରତ୍ୟକ୍ଷ ଦ୍ରବ୍ୟ ବିନିମୟ ବ୍ୟବସ୍ଥା ପ୍ରଚଳିତ ଥିଲା। ଗାଈକୁ ବିନିମୟର ଏକ ରୂପେ ବ୍ୟବହାର କରାଯାଉଥିଲା। ସେ ସମୟରେ ନିସ୍ ନାମକ ସ୍ୱର୍ଣ୍ଣ ମୁଦ୍ରା ପ୍ରଚଳିତ ଥିଲା। ଋଗ୍ବୈଦିକ ଯୁଗର ସଭା ଓ ସମିତି। ଋଗ୍ବୈଦିକ ଯୁଗରେ ଦୁଇଟି ରାଜନୈତିକ ସଂଗଠନ ଥିଲା, ସଭା ଓ ସମିତି। ସଭା ଏହା ରାଜ୍ୟର ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କୁ ନେଇ ଗଠିତ। ଏହାର ମୁଖ୍ୟଙ୍କୁ ସଭାପତି କୁହାଯାଉଥିଲା। ସମିତି ଏହା ଏକ ଜନପ୍ରିୟ ରାଜନୈତିକ ସଂଗଠନ। ଏଥିରେ ଉଭୟ ପୁରୁଷ ଓ ନାରୀ ସଦସ୍ୟ ଥିଲେ। ଏହା ରାଜାଙ୍କର ନିର୍ବାଚନ କରୁଥିଲା। ଏହା ଯୁଦ୍ଧ, ରାଜ୍ୟ ରକ୍ଷା, ଶାନ୍ତି ପ୍ରତିଷ୍ଠା ଦିଗରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲା। ଏହାର ମୁଖ୍ୟଙ୍କୁ ପତି ବା ଈଶାନ କୁହାଯାଉଥିଲା। ରାଜାଙ୍କ କ୍ଷମତା ଉପରେ ଉଭୟ ସଭା ଓ ସମିତି ଅଙ୍କୁଶ ଲଗାଇ ପାରୁନଥିଲେ। ଫଳରେ ରାଜା ସ୍ୱେଚ୍ଛାଚାରୀ ହୋଇ ପଡ଼ୁନଥିଲେ।